ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିନକ ପରେ ରଥଯାତ୍ରା, ସେଥିପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ବଡ଼ଦାଣ୍ଡରେ ରଥ ପଥ ସବୁ ପ୍ରସ୍ତୁତ। ମହାବାହୁଙ୍କ ଘୋଷଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସେପଟେ ଆଜି ହେଉଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ଦର୍ଶନ ହେଉଛି। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପାରାମାଣିକ ଟିକେଟ୍ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏ ସ୍ୱତନ୍ତ୍ର ସେଡ୍ ସହ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6:30ରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଭଲ ଅଛି। ଆମର ନୀତି ବର୍ତ୍ତମାନ ଆଡଭାନ୍ସରେ ଚାଲିଛି। ଆମେ ଏ ଏକ୍ସପେକ୍ଟ କରିବା କି ସବୁ ସେବାୟତ ମାନେ और ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ହିସାବରେ ଚାଲିବ ତ ଆମେ ଗୁଣ୍ଡିଚା ଯାତ୍ରାରେ ବି ଭଲ ଠିକ ସମୟରେ ଆମେ ପହଣ୍ଡି ଏଇ ସବୁ କରିପାରିବୁ। ଯେହେତୁ ବର୍ତ୍ତମାନ ଖରା ବି ହେଉଛି और ଲମ୍ବା ଲାଇନ୍ କରିବା ପାଇଁ ଆମର ପାଖରେ ଯେହେତୁ ଟ୍ରସ୍ ବି ନାହିଁ, ଯେହେତୁ ରଥ ଲାଗିଛି ତା ପାଇଁ, ତ ଆପଣମାନେ ସିଚୁଏସନ ଦେଖିକରିକି, ଟାଇମିଂ ଦେଖିକରିକି ସ୍ପ୍ରିଙ୍କଲିଂ और ମ୍ୟୁନିସିପାଲିଟି ତରଫରୁ ସେଡ୍ ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଆଶା କରିବୁ ସବୁ ଭକ୍ତମାନେ ତାର ଲାଭ ନେଇପାରିବେ।
ସାହାଣ ମେଲା ବି 45 ମିନିଟ୍ ଆଗରୁ ଆରମ୍ଭ ହୋଇଥିଲା, ତେଣୁ ପାଖାପାଖି 2 ଘଣ୍ଟା 15 ମିନିଟ୍ ଚାଲିଲା ସାହାଣ ମେଲା। ବହୁତ ସୁନ୍ଦର ଭାବରେ ଆଜି ହେଇଛି। ଆଜି ସବୁ ନୀତି ମଧ୍ୟ ଠିକ୍ ଟାଇମ୍ରେ କରିଛନ୍ତି ଆଉ କୌଣସି ବେଶୀ ରସ୍ ବି ହେଇନି। ଧାଡ଼ି କରି ଯାଇଛନ୍ତି ଲୋକମାନେ, ଏକଦମ ଅତି ସୁନ୍ଦର ଦର୍ଶନ କରିଛନ୍ତି।
ତିନି ରଥର ସୁରକ୍ଷା ପାଇଁ ତିନିଟି ଫାୟାର ଫାଇଟିଂ ଟିମ୍ ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସମୁଦ୍ରରେ ଦୁର୍ଘଟଣା ଜନିତ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନିଟି ସ୍ୱତନ୍ତ୍ର ଟିମ୍ ଏବଂ 90 ଜଣ ଲାଇଫ୍ ଗାର୍ଡ ଓ 300 ଜଣ ଘରୋଇ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ 8ଟି ୱାଟର ଟ୍ୟାଙ୍କର ମୁତୟନ ହୋଇଛନ୍ତି। ପଞ୍ଚତୀର୍ଥ ପୁଷ୍କରିଣୀରେ ଅତ୍ୟାଧୁନିକ ପାୱାର ବୋଟ୍ ସହ ଉଦ୍ଧାରକାରୀ ସମସ୍ତ ସରଞ୍ଜାମ ରହିବ। ଗତ 2 ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଅଗ୍ନିଶମ ଗାଡ଼ି, ୱାଟର ଟ୍ୟାଙ୍କର, ୱାଟର ସ୍ପ୍ରିଙ୍କଲର ଏବଂ କର୍ମଚାରୀ ନିୟୋଜନ ହୋଇଛନ୍ତି। ବର୍ଷା ହେଲେ ଜଳ ନିଷ୍କାସନ ସମସ୍ୟା ସମାଧାନ ପାଇଁ 10ଟି ଫାୟାର ପମ୍ପ ରହିବ। କୌଣସି ଆପଦକାଳୀନ ପରିସ୍ଥିତି ପାଇଁ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପୁରୀ ଅଗ୍ନିଶମ କେନ୍ଦ୍ରରେ 24 ଘଣ୍ଟିଆ କାର୍ଯ୍ୟ କରିବ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା 2022 ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ଫାୟାର ସର୍ଭିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସର୍ବମୋଟ 537 ଜଣ ଫାୟାରମ୍ୟାନ୍, ହାବିଲଦାର, ଡ୍ରାଇଭର, ଅଫିସର୍ସ ୟୁଟିଲାଇଜ୍ ହେଇଛନ୍ତି। ତା ଛଡ଼ା ଆମର 39 numbers of fire brigade vehicles, ମାନେ ଟ୍ୱିନ୍ ଟେଣ୍ଡର ଏବଂ ଅନ୍ୟାନ୍ୟ କ୍ରାସ୍ ଟେଣ୍ଡର ସବୁ ଲଗାହେଇଛି। ୱାଟର ସ୍ପ୍ରିଙ୍କଲିଂଠୁ ଆରମ୍ଭ କରି ଅନ୍ୟାନ୍ୟ ଫାୟାର ଫାଇଟିଂ ଏବଂ ଡିଜାଷ୍ଟର ମିଟିଗେସନ୍ ମଧ୍ୟ ସେମାନେ କରିବେ। ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହୁଛି, କ୍ରେନ୍ ମଧ୍ୟ ରହୁଛି, ତିନିଟି ଫାୟାର ଆମ୍ବୁଲାନ୍ସ ମଧ୍ୟ ତା ଭିତରେ ରହୁଛି। ତା ଛଡ଼ା ଆଜି ପମ୍ପସ୍ ମଧ୍ୟ, ମାନେ ଆଜି ଡିୱାଟରିଂ କରିବା ମଧ୍ୟ ଆମର କାମ, ସେଥିଲାଗି 10ଟି ପମ୍ପ ରଖାହେଇଛି। ତା ଛଡ଼ା ବିଭିନ୍ନ ଆଜି ପୋଖରୀ ଗୁଡ଼ାକରେ ଆଜି କୌଣସି ପ୍ରକାର ଦୁର୍ଘଟଣାକୁ ରୋକିବା ପାଇଁ କିମ୍ବା ଆକସ୍ମିକ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏଠି ମଧ୍ୟ ବୋଟ୍ସ ଏବଂ ଆଜି 5ଟି ବୋଟ୍ ଏବଂ ଆଜି ରିକ୍ୱାୟାର୍ଡ ରେସ୍କ୍ୟୁ ଇକ୍ୱିପମେଣ୍ଟ ମଧ୍ୟ ରଖାହେଇଛି। ତେଣୁ ଆମ ଷ୍ଟାଫ୍ ମାନେ ଆଜି ଆସନ୍ତାକାଲିଠୁ ଡ୍ୟୁଟି ଆରମ୍ଭ କରି ରହିବେ। ଠାକୁରଙ୍କର ଆଜି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଡ୍ୟୁଟି କରିବେ। ବିଶେଷ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦିନ ସେମାନଙ୍କର ଆରେଞ୍ଜମେଣ୍ଟଟା ଅତି ବ୍ୟାପକ ହେବ। ଜନସାଧାରଣଙ୍କର ଡେନ୍ସିଟିକୁ ଦେଖିକରି ତାକୁ ଆମେ ଆରେଞ୍ଜମେଣ୍ଟ ବଢ଼େଇବୁ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସମସ୍ତେ ନବଯୌବନ ବେଶରେ ଏବଂ ଆସନ୍ତାକାଲି ଉଭା ଅମାବାସ୍ୟା ମଧ୍ୟ ଅଛି। ସେ ନେଇକି ନୀତିକାନ୍ତି କ'ଣ କେମିତି କରାଯାଉଛି ମହାପ୍ରଭୁଙ୍କର, ଟିକେ ସେ ନେଇ ସୂଚନା ଦେବେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରି ପୁଣି ଥରେ ଦର୍ଶନ ଆରମ୍ଭ ହେଇଛି। ସବୁଠୁ ବଡ଼ କଥା ହେଲା ଏଥର ନୀତିରେ ଉତ୍ତମ ସମନ୍ୱୟ ରହିଛି, ଅର୍ଥାତ୍ ସେବାୟତ ପ୍ରଶାସନ ମଧ୍ୟ ଉତ୍ତମ ସମନ୍ୱୟ ଫଳରେ ଆଜି ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବେ। କିଭଳି ନୀତି ରହିଛି, କ'ଣ ଦର୍ଶନ ବିଷୟରେ ସେ ଜାଣିବା। ରମେଶ, ଯଦି କହିବା ତେବେ ଆଜି ଆମେ ଦେଖୁଛୁ ଅତି ଶୃଙ୍ଖଳିତ ନୀତି ହେଇଛି। ଏବେ ନୀତି କ'ଣ ଚାଲିଛି, ଦର୍ଶନ କିଭଳି ଚାଲିଛି?
ବର୍ତ୍ତମାନ ମଧ୍ୟାହ୍ନ ଧୂପ ସରି ମଇଲମ ଏବଂ ଭେଷ ଅନୁଷ୍ଠିତ ହେଇଛି। ସେଥିପାଇଁ ଭକ୍ତମାନେ ଭଲ ଭାବରେ ଜଗମୋହନରେ ବାହାର କାଠ ପାଖରେ ଭକ୍ତମାନେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ସେବାୟତମାନଙ୍କର ଭଲ ସମନ୍ୱୟରେ ନୀତିକାନ୍ତି ଯେଉଁ ସମୟରେ ହେବା କଥା ଆଗୁଆ ହେଉଛି। ସେଥିପାଇଁ ଭକ୍ତମାନେ ତାର ସୁବିଧା ପାଉଛନ୍ତି ଏବଂ ଭଲ ଭାବରେ ଦର୍ଶନ କରିପାରୁଛନ୍ତି। ଆଗାମୀକାଲି ମଧ୍ୟ ସେହିପରି ବ୍ୟବସ୍ଥା ମଧ୍ୟ ଅଛି, କେମିତି ଠାକୁର ପ୍ରତି ଚଞ୍ଚଳ ରଥକୁ ଚଞ୍ଚଳ ଶୀଘ୍ର
ସେନାପଟା ଲାଗିନି।
ମଧ୍ୟରାତ୍ରିରେ କରିବୁ ଏବଂ ପୂର୍ବରୁ ନିର୍ଦ୍ଧାରିତ ଯେଉଁ ସମୟ ଦିଆହେଇଛି ତାର ବହୁତ ପୂର୍ବରୁ କେମିତି ପହଣ୍ଡି ଆରମ୍ଭ କରିବୁ, ଖରା ପୂର୍ବରୁ, ସେଥିପାଇଁ ମଧ୍ୟ ଆଲୋଚନା ପ୍ରଶାସନ ସହିତ ଚାଲିଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମକୁ ଯାହା ସୂଚନା ହେଉଥିଲା କି ଅତି ଶୃଙ୍ଖଳିତ ଭାବେ ନୀତି କରାଯାଉଛି ଏବଂ ଅନ୍ୟପଟେ ଦେଖୁଥିବେ କି ଭକ୍ତମାନେ ଏବେ ମଧ୍ୟ ଦର୍ଶନ କରୁଛନ୍ତି। ଯାହା ରହିଛି ଆଜି ରହିଛି ରାତି 12:30 ପର୍ଯ୍ୟନ୍ତ ଦର୍ଶନର ସମୟ ରହିଛି ଏବଂ ଆସନ୍ତାକାଲି ଉଭୟଯାତ୍ରା ପୁଣି ଥରେ ଭକ୍ତମାନେ ଭୋର 4ଟାରୁ ନବଯୌବନ ଦର୍ଶନର ସାନ୍ନିଧ୍ୟ ପାଇବେ ଏବଂ ଅପରାହ୍ନ ପର୍ଯ୍ୟନ୍ତ ଏହି ଦର୍ଶନ କରିବେ ଏବଂ 5ଟା ବେଳେ ଦର୍ଶନ ବନ୍ଦ ହେବ ଏବଂ ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ମଧ୍ୟ କରାଯିବ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ଚଳଚଞ୍ଚଳ ହୋଇପଡ଼ି ଶ୍ରୀକ୍ଷେତ୍ର, ଭକ୍ତମାନେ ଦିନ ତମାମ ଆଜି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଭକ୍ତ ମହଲରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳୁଛି, କାରଣ ପ୍ରତିଟି ଭକ୍ତମାନେ ଦୌଡ଼ି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ସେପଟେ ଦେଖିପାରୁଥିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଏହି ସିଂହଦ୍ୱାର ଦେଇ ଦର୍ଶନ କରୁଛନ୍ତି, ବାହାର କାଠରୁ ଦର୍ଶନ କରୁଛନ୍ତି ଏବଂ ତାପରେ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଭକ୍ତଙ୍କ ଆଗମନକୁ ନେଇ ଆପଣ ଦେଖୁଥିବେ କି ସିଧାସଳଖ ଭକ୍ତମାନେ ଅତି ଦୂର ଦୂରାନ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସେମାନେ ମଧ୍ୟ ଆଜି ଦର୍ଶନ କରୁଛନ୍ତି। ତା ସହିତ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଭକ୍ତମାନେ ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, କାରଣ ଆଜି ହେଉଛି ନବଯୌବନ ଦର୍ଶନ। ତ ସେଥିପାଇଁ ଯେଉଁ ଭକ୍ତମାନଙ୍କର ଯେଉଁଟା ରହିଛି କି ସେମାନେ ଆଜି ଦର୍ଶନ କରିବେ ଏବଂ ରାତି 12:30 ଦର୍ଶନ ହୋଇଛି, ଏଥିପାଇଁ ଭକ୍ତ ମହଲରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳୁଛି। ଆପଣ କୋଉଠୁ ଆସିଛନ୍ତି? कहाँ से आए आप लोग?
औरंगाबाद से।
अच्छा, क्या बताएंगे आज महाप्रभु का नवयौवन दर्शन, ये कैसा अनोखा दर्शन होता है आपके मन में?
बहुत अच्छा लगता है दर्शन करते तो ऐसा अलग से रोमांच होता है अंदर से, भगवान को देखे तो अंदर से रोना आता है कि भगवान कितने कृपालु है, कितने दयालु है, हमको हर साल बुलाते हैं, हम हर साल आते हैं। प्रभु इतने कृपालु है, इतने दयालु है।
2 साल कोरोना हो गया था, नहीं
2 साल कोरोना हुआ, नहीं आए तो हमको बहुत तकलीफ हुई कि हम भगवान से दूर रहे, पर अभी बहुत अच्छा लग रहा है कि अभी ये साल खुल गया तो हमको आने का मौका मिला, भगवान दर्शन दे रहे।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଦର୍ଶନ ଜାରି ରହିଛି ଏବଂ ଅନ୍ୟପଟେ କହିବା ପ୍ରତିଟି ଭକ୍ତମାନେ ଆସି ଦର୍ଶନର ସୁବିଧା ପାଉଛନ୍ତି ଏବଂ ଏବେ ଯଦି କହିବା ଅନେକ ଭକ୍ତମାନେ ମଧ୍ୟ ଦୂର ଦୂର ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? ପାଖରେ। କ'ଣ କହିବେ, ମହାପ୍ରଭୁ ଆଜି ଦର୍ଶନ ଦଉଛନ୍ତି, କେତେ ଗହଳ ଚହଳ ଲାଗୁଛି, କେତେ ଖୁସି ଲାଗୁଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଅପାର କରୁଣାରୁ ଦର୍ଶନ ଆନନ୍ଦରେ ହେଲା, ଆଉ ସେ ଯେଉଁ ଅପାର କରୁଣା ନବଯୌବନ ଦର୍ଶନ ମନକୁ ମୋହିତ କଲା। ପ୍ରଭୁଙ୍କ ଆନନ୍ଦ କହିଲେ ବି ନ ସରେ, ଆଉ କିଛି କହି ହେଉନି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଭକ୍ତର ଭାବ ବିନୋଦିଆ ଠାକୁର କାଳିଆ ସାଆନ୍ତ, ତାଙ୍କୁ ଦର୍ଶନ କଲେ ଅହେତୁକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପ୍ରତିଟି ଭକ୍ତମାନେ ଦୌଡ଼ି ଆସନ୍ତି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଏବଂ ଏଠି ପ୍ରଦୀପ ପ୍ରଜ୍ୱଳନ କରି ମନ୍ଦିର ଭିତରେ ଦର୍ଶନ କରନ୍ତି। ଏବଂ ଯଦି କହିବା ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ପ୍ରାୟ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭକ୍ତମାନେ ବଡ଼ ଦାଣ୍ଡରେ ସିଧାସଳଖ ଆସି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, କାରଣ ଆଜି
ଅକ୍ଷୟ, ମହାପ୍ରଭୁ ରଥାରୂଢ଼ ହେବା ପୂର୍ବରୁ, ରଥରେ ଭକ୍ତଙ୍କୁ ଦର୍ଶନ ଦେବା ପୂର୍ବରୁ ଏଇ ଯୋଉ 2 ଦିନ ରତ୍ନ ସିଂହାସନରେ ମହାପ୍ରଭୁ ନିଜର ବେଶ ଦେଖେଇବେ ଭକ୍ତଙ୍କୁ ଏବଂ ଭକ୍ତମାନେ ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏନେଇକି ବ୍ୟବସ୍ଥା ତ ନିଶ୍ଚିତ ଭାବରେ ବ୍ୟବସ୍ଥିତ କରିବା ପାଇଁ ସବୁ ବିଭାଗ ଚେଷ୍ଟା କରିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଟିକେ ଦେଖିବା, ପୁରୀର ପୂର୍ବରୁ ଯେମିତି ବ୍ୟବସ୍ଥିତ କରିବା ନେଇ କୁହାଯାଇଥିଲା, ଟ୍ରାଫିକ୍ ବ୍ୟବସ୍ଥାକୁ ରାତିରୁ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ କରିବା ନେଇ ମଧ୍ୟ କୁହାଯାଇଥିଲା, ସେ ନେଇକି ଟିକେ ଅପଡେଟ୍ ଦେବେ କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଆମେ ଯୋଉଠି ଅଛୁ ଏ ସିଂହଦ୍ୱାର ପାଖରେ, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଅଞ୍ଚଳ କୁ ଦେଖିପାରୁଥିବେ କି ଏଇ ଜାଗାକୁ ଅର୍ଥାତ୍ ଚାରିଚକିଆ କି ଅନ୍ୟାନ୍ୟ ଗାଡ଼ି ଆସିବାକୁ ବନ୍ଦ ଏବଂ ଯେଉଁମାନେ ପୁରୀକୁ ଆସିବେ ସେମାନେ ଯେଉଁ ଗାଡ଼ି ପାର୍କିଂ ସେମାନେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ପାଖେ ପାର୍କିଂ କରୁଛନ୍ତି ଏବଂ ତାପରେ ଆବଶ୍ୟକ ପଡ଼ିଲେ ଯାତ୍ରିକା ପାଖରେ ଏବଂ ତାଳବଣିଆରେ ଏବଂ ଏଇଭଳି ଭାବରେ ବିଭିନ୍ନ ଜାଗା ଅର୍ଥାତ୍ ବ୍ଲୁ ଫ୍ଲାଗ ବିଚ୍ ପାଖରେ ଏବଂ ଏଇଭଳି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ କହିବା ଯଦି ଆଜିର ଦିନକୁ ନେଇକି ସମୁଦାୟ ଯଦି କହିବା ତେବେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଅର୍ଥାତ୍ ବଡ଼ଦାଣ୍ଡରେ ଚଳପ୍ରଚଳ କରିପାରିବେ ଏବଂ ଆସନ୍ତାକାଲିଠାରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ। ଅର୍ଥାତ୍ ଯଦି କହିବା କାଲି ଯେହେତୁ ରହିଛି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ରହିଛି ରଥ ନିକଟରେ, ତିନି ରଥ ଏଇଠି ଆସି ପହଞ୍ଚିବ ଏବଂ ବାହୁଡ଼ା ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତ କରାଯିବ ଏବଂ ସେ ନେଇକରି ପୁରୀ ସହରକୁ ଯେଉଁ ପ୍ରବେଶ ପଥ ରହିଛି ଅର୍ଥାତ୍ ପୁରୀ ସହରକୁ ଟ୍ରାଫିକ୍ ବ୍ୟବସ୍ଥାକୁ ତିନି ଲେୟାର କରାଯାଇଛି। ତିନି ଲେୟାରରେ 20ଟି ସେକ୍ଟର କରାଯାଇଛି। ଅର୍ଥାତ୍ ତିନି ଲେୟାର ଭିତରେ ଗୋଟିଏ ହେଉଛି ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଏବଂ ଆଉ ଗୋଟେ ପୁରୀର ଆଉଟସ୍କଟ ରହିଛି ଏବଂ ଆଉ ଗୋଟେ ପୁରୀର ଯେଉଁ ପ୍ରବେଶ ପଥ ରହିଛି ସେଗୁଡ଼ିକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ଟ୍ରାଫିକ ବ୍ୟବସ୍ଥା ସହ ସମସ୍ତ ବିଭାଗ ଭିତରେ ସୁସମନ୍ୱୟ କିପରି ରହିପାରିବ ତା ଉପରେ ଫୋକସ୍ ଦିଆଯାଇଛି।
ଏହାକୁ ନେଇକି ପ୍ରାୟ 20ଟି ସେକ୍ଟର କରାଯାଇଛି ଯେଉଁଥିରେ କି।
ଏବଂ ଦୀର୍ଘ 2 ବର୍ଷ ପରେ ଯେହେତୁ ରଥଯାତ୍ରା ଭକ୍ତଙ୍କ ମେଳରେ ହେବାକୁ ଯାଉଛି, ତ ରଥଯାତ୍ରାକୁ ବେଶ ସୁନ୍ଦର ଭାବରେ ଆୟୋଜନ କରିବା ନେଇ ସମସ୍ତେ ପୂର୍ବରୁ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।